ବ୍ରହ୍ମପୁର ବିସିସି ବ୍ୟାଙ୍କ ସମ୍ମୁଖରେ ପ୍ରାଥମିକ ସମବାୟ ସମିତି କର୍ମଚାରୀଙ୍କ ଧାରଣା। ବ୍ରହ୍ମପୁର ବିସିସି ବ୍ୟାଙ୍କ ସମ୍ମୁଖରେ ପ୍ରାଥମିକ ସମବାୟ ସମିତି କର୍ମଚାରୀଙ୍କ 14 ଦଫା ଦାବି ପୂରଣ ପାଇଁ ଧାରଣା ଦେଇଛନ୍ତି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କୃଷି ଉପଯୋଗୀ ଯୋଜନାକୁ କୃଷକଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରାଥମିକ ସମବାୟ ସମିତି ସମ୍ପାଦକଙ୍କ ଭୂମିକା ଅତୁଳନୀୟ। ତଳସ୍ତରରେ ଚାଷୀଙ୍କ ସହ ଜଡ଼ିତ ରହିବା ସହ ସେମାନଙ୍କୁ ସରକାର ଦେଉଥିବା ପ୍ରତିଟି ଟାର୍ଗେଟ ପୂରଣ କରୁଛନ୍ତି। ଏହାପରେ ମଧ୍ୟ ଏହି କର୍ମଚାରୀମାନେ ଦୀର୍ଘ 10 ବର୍ଷ ହେଲା ତାଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବାକୁ ଦାବି କରିଆସୁଛନ୍ତି, କିନ୍ତୁ ତାହା ସରକାର ଶୁଣିବାକୁ ନାରାଜ। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ପରିବର୍ତ୍ତେ ସରକାର ବର୍ତ୍ତମାନ ସେହି ସ୍ଥାନରେ ନୂତନ କର୍ମଚାରୀଙ୍କ ପାଇଁ ପଦବୀ ଥିବା ଦର୍ଶାଇଛନ୍ତି। ସେହି ଜାଗାରେ ନୂତନ କାର୍ଯ୍ୟନିର୍ବାହୀ କର୍ମଚାରୀ ନିଯୁକ୍ତି ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହାକୁ ରୁଦ୍ଧ କରିବା ସହ କର୍ମକ୍ଷେତ୍ରରେ ଦେଖାଦେଉଥିବା ଅନେକ ଅସୁବିଧାର ସମାଧାନ ପାଇଁ ଦାବି କରିଛି ଏହି ସଂଘ। ପୂର୍ବରୁ ଏନେଇ ରାଜ୍ୟ ସମବାୟ ସମ୍ପାଦକ ମହାସଂଘର ଡକରା କ୍ରମେ ସମସ୍ତ ସଦସ୍ୟ ଜିଲ୍ଲାର ଉପନିବନ୍ଧକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହ ଏକ ଦାବିପତ୍ର ଉପନିବନ୍ଧକଙ୍କୁ ପ୍ରଦାନ କରିଥିଲେ। ସେହିପରି ଆଜି ସମସ୍ତ ସଦସ୍ୟ ନିଜ ନିଜ କେନ୍ଦ୍ରୀୟ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିବା ସହ ବ୍ୟାଙ୍କର ସମବାୟ ସମ୍ପାଦକଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସରକାର ସମ୍ପାଦକମାନଙ୍କ ଦାବି ପୂରଣ ନ କଲେ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ସ୍ୱାଧୀନ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।